Good morning, Priya ma'am.
Very good morning.
ଆଜି ଆପଣଙ୍କ ପାଇଁ ଗୋଟେ ଟାସ୍କ ଅଛି।
କି ଟାସ୍କ?
ଟାସ୍କ ହେଲା, ଆମେ ଯେମିତି ସୋସିଆଲ ମିଡ଼ିଆରେ ଇମୋଜି ରିଆକ୍ସନ୍ ଦେଉଛେ କୌଣସି ଫଟୋରେ କି କୌଣସି ଭିଡ଼ିଓରେ, ସେଇଭଳିଆ ଇମୋଜି ମୋତେ ମାଇକ୍ରୋସଫ୍ଟ ୱାର୍ଡ଼ରେ କ୍ରିଏଟ୍ କରିବାର ଅଛି। ବଟ୍ ଟାସ୍କ ହେଉଛି କ'ଣ ନା, ଆପଣ ତାକୁ ସର୍ଟକଟ୍ କି ଥ୍ରୁରେ କରିବେ, ମାନେ କମାଣ୍ଡ ଥ୍ରୁରେ କରିବେ। କେମିତି କରାହେବ ସେଇଟା କୁହନ୍ତୁ।
ଏଇ ଗୋଟେ କଥା, ଏ ପ୍ରୋବ୍ଲେମଟା ଚୁଟକିରେ ସଲ୍ଭ ହେଇଯିବ। କେତେ ଇଜି ୱେରେ ହେଇପାରିବ ସେଇଟା ଦେଖିବା।
Really?
ଆସନ୍ତୁ। ରିଏଲି।
ଓକେ।
ଏବେ ଦେଖିପାରୁଥିବ, ମୋର ଏଠି ପାଞ୍ଚ ପ୍ରକାର ଇମେଜ୍ ପୁରା ରେଡ଼ି ହେଇକି ଥୁଆ ହେଇଛି। ମୋତେ ଏଇ ଇମୋଜିର ଯଦି ସର୍ଟକଟ୍ କମାଣ୍ଡ ଆକ୍ସେସ୍ କରିବାର ଅଛି, ସେମ୍ ଇମୋଜକୁ ପ୍ଲେସ୍ କରିବାର ଅଛି, ଦେନ୍ କମାଣ୍ଡ ତ ରହିବ ଅଲ୍ଟ ଏକ୍ସ। ବାକି ଯେଉଁ ନମ୍ବର ଫର୍ମାଟ୍ ଚାଲିବ, ଫର୍ମାଟ୍ କ'ଣ ରହିବ? 1F600 Alt X। ଦେଖିପାରୁଥିବ, କେତେ ଇଜିଲି ଗୋଟେ ଇମୋଜି ଆସିକି ଆମର ପଳେଇ ଆସିଲା। ବାକି ଚାରିଟା ଇମେଜ୍ ବି ଆମେ ଏଇ ୱେରେ ଆଣିପାରିବା। ସେକେଣ୍ଡ ପାଇଁକି 1F602 Alt X।
Smiling.
1F60D Alt X। For sunglasses emoji ପାଇଁ 1F60E Alt X। And last not the least, crying face ପାଇଁକି 1F62D Alt X। Here our emoji is ready, and ସେଇଟା ବି ଆପଣଙ୍କ କମାଣ୍ଡରେ ସର୍ଟକଟ୍ କିକୁ ୟୁଜ୍ କରିକି।
ତା ମାନେ ଆମେ ଯେଉଁ ୟୁଜ୍ କରୁଛେ କୋଡ଼୍, ସେ କୋଡ଼୍କୁ ସର୍ଟକଟ୍ କମାଣ୍ଡ ଅଲ୍ଟ ଏକ୍ସ ଥ୍ରୁରେ ଆକ୍ସେସ୍ କରିହେବ?
ନିହାତି କରିହେବ।
ଏତେ ବଢ଼ିଆ ଜିନିଷ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଶିଖିଲି। Thank you for your teaching.
ଏମିତିଆ ଟାଇପ୍ର ଫାଣ୍ଟାଷ୍ଟିକ୍ ଭିଡ଼ିଓ ଦେଖିବାର ଅଛି କି? ଯଦି ଦେଖିବାର ଅଛି, ଦେନ୍ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଫଲୋ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you so much.